ବିଶ୍ୱରଞ୍ଜନ ସାର୍ଙ୍କ ପାଖକୁ ଯିବା ପାଇଁ ଚାହିଁବି। ସାର୍, ଆମେ ଯେତେବେଳେ ଦେଖୁ ଇତିହାସର ଯେଉଁ ସଂକ୍ଷିପ୍ତ ଉତ୍ତରକୁ ପିଲାମାନେ ଅଧିକ କିଭଳି ସ୍କୋର କରିପାରିବେ, ତା ସହିତ ମସିହା ଗୁଡ଼ିକୁ କେମିତି ମନେ ରଖିପାରିବେ, ତା ସହିତ ଏତେ ପଢ଼ିବା ଦ୍ୱାରା ପିଲା ଟିକେ ଭୁଲି ଯାଆନ୍ତି ଯେଉଁ ମସିହା, ତା ସହିତ ଅନ୍ୟାନ୍ୟ ଯେଉଁ ଘଟଣାବଳୀ, ତେଣୁ ଏ ଦିଗରେ ପିଲାଙ୍କୁ କ'ଣ ପରାମର୍ଶ ରଖିବେ?
ହଁ ସାର୍, ପ୍ରକୃତରେ ମସିହା ଗୁଡ଼ାକ ମନେ ରଖିବା ପାଇଁ ପିଲାମାନଙ୍କର ଆମର ଯେଉଁ ଇତିହାସ ବହିଟା ଏବେ ଯେମିତି ତିଆରି ହେଇଛି, 1947 ମସିହା ଠାରୁ ପ୍ରାୟ 1915 ମସିହା ଠାରୁ 2000 ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ହେଇଛି, 2000 ମସିହା ପର୍ଯ୍ୟନ୍ତ ତାକୁ ଡେଭଲପ୍ କରାଯାଇଛି। ତେଣୁକରି କ୍ରୋନୋଲୋଜିକାଲି ଯଦି ସେମାନେ ମନେ ରଖିଦେବେ କେଉଁ ଘଟଣା ପରେ କ'ଣ ହେଇଥିଲା, ତେଣୁ ସେଇଟା ତାଙ୍କୁ ମାନେ ମସିହାଟାକୁ ମନେ ରଖିବା ପାଇଁ ତାଙ୍କୁ ସୁବିଧା ହେବ। ଦେଶ ସ୍ୱାଧୀନ ହେଲା, ସ୍ୱାଧୀନତା ପରେ ମନେକର ଗୋଟେ ଉଦାହରଣ ନିଆଯାଉ, ଦେଶ ସ୍ୱାଧୀନ ହେଇଗଲା। ଦେଶ ସ୍ୱାଧୀନ ହେଇଗଲା ପରେ ସବୁଗୁଡ଼ାକ 1947 ମସିହା ଅଗଷ୍ଟ 15 ତାରିଖରେ ଦେଶ ସ୍ୱାଧୀନ ହେଲା, କିନ୍ତୁ ସବୁ ରାଷ୍ଟ୍ର ଆମର ଯେତିକି ସବୁ ରାଜ୍ୟମାନେ ଥିଲେ ସମସ୍ତେ ତ ମିଶିଲେନି। କିଛି ରାଜ୍ୟରେ ରାଜା ଶାସନ କରୁଥିଲେ, ସେମାନେ ସ୍ୱାଧୀନ ହେଇକି ରହିବାକୁ ଚେଷ୍ଟା କରୁଥିଲେ। ତା ଗୋଆ, ପଣ୍ଡିଚେରୀ ଏଗୁଡ଼ାକ ମୁକ୍ତି ହେଇନଥିଲା ସେମାନେ ପର୍ତ୍ତୁଗୀଜ ଏବଂ ଫରାସୀମାନଙ୍କ ଠାରୁ। ତେଣୁକରି ତାକୁ ଯଦି ସେମାନେ 1947 ମସିହା ପରେ ଯଦି ଚିନ୍ତା କରିକିରି ସେଟାକୁ ଯଦି ଲେଖିବେ, ମନେ ପକାଇ ପାରିବେ, ମସିହା ଗୁଡ଼ାକୁ ସେମାନେ ଠିକ୍ ଠିକ୍ କରିକିରି ଲେଖିପାରିବେ।
ଓକେ।
ଆଉ ଗୋଟେ କଥା ଦେଖନ୍ତୁ, ଯଦି ଲଙ୍ଗ କୋଶ୍ଚିନ୍ ଯେତେବେଳେ ଆସୁଛି ଆମକୁ ଲଙ୍ଗ କୋଶ୍ଚିନ୍, ହଁ ସାର୍, କୁହନ୍ତୁ।
କୁହନ୍ତୁ ସାର୍, କୁହନ୍ତୁ।
ଲଙ୍ଗ ଆମର ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସ ସେକ୍ସନରୁ ଲଙ୍ଗ କୋଶ୍ଚିନ୍ ଯେତେବେଳେ ଆସିବ, 4, 2, 2 ମାର୍କ ବିଶିଷ୍ଟ ଆସିବ। ଆଉ ଗୋଟେ ପ୍ରଶ୍ନ ଆସିବ, 3 ମାର୍କିଆ ଗୋଟେ ପ୍ରଶ୍ନ ଆସିବ, 2 ମାର୍କିଆ ଗୋଟେ ପ୍ରଶ୍ନ ଆସିବ, ଆଉ ଗୋଟେ 2 ମାର୍କିଆ ପ୍ରଶ୍ନ ଆସିବ। ଏ ପ୍ରକାର ଭାବରେ 15 ମାର୍କ ଆସିବ ଆମର ଇତିହାସରୁ ଏବଂ ଜୋଗ୍ରାଫି ଏବଂ ଇକୋନୋମିକ୍ସରୁ ମଧ୍ୟ ସେଇ ପ୍ରକାର ଭାବରେ 15 ମାର୍କ ଆସିବ। 4 ମାର୍କିଆ ଆମର ଲଙ୍ଗ କୋଶ୍ଚିନ୍ ଯେଉଁଟା ଆଗ 5 ମାର୍କ ଆସୁଥିଲା, ବର୍ତ୍ତମାନ ସେଟା 4 ମାର୍କକୁ ଆସିଯାଇଛି। 4 ମାର୍କରେ ଆମକୁ ମନେକର ଗୋଟେ ଇତିହାସରେ ପ୍ରଶ୍ନ ଆସିଲା, ପ୍ରଜା ଆନ୍ଦୋଳନର ମୁଖ୍ୟ ଦାବି ଗୁଡ଼ାକ କ'ଣ ଥିଲା, ବା ପ୍ରଥମ ପାଠରେ ଯେଉଁଟାକି ଅଛି ଦେଶୀୟ ରାଜ୍ୟମାନଙ୍କର କେଉଁ ପ୍ରକାର ଭାବରେ ମିଶ୍ରଣ ହେଇଥିଲା, ତ ସେଟାକୁ 4 ମାର୍କ ପିଲା 5ରୁ 6ଟା ପଏଣ୍ଟ ଉଲ୍ଲେଖ କରିକିରି ପଏଣ୍ଟ ୱାଇଜ୍ ଲେଖିପାରିଲେ ବହୁତ ବଢ଼ିଆ, ଫୁଲ୍ ମାର୍କ ସେମାନେ 4କୁ 4 ପାଇପାରିବେ।
ଓକେ ସାର୍, ନେକ୍ସଟ ସବଜେକ୍ଟ ହେଲା ହେଉଛି ଯେତେବେଳେ ଜିଓଗ୍ରାଫି, ଆମେ ଭୂଗୋଳର କଥା କହୁଛେ, ବିଭିନ୍ନ ଦେଶର ରାଜଧାନୀ କଥା କୁହନ୍ତୁ, କେଉଁ ଜାଗାରେ କ'ଣ ସ୍ଥିତି ଅବସ୍ଥିତି ରହିଛି, ତାର ଟ୍ରିକ୍ସ କ'ଣ ରହିଛି, ପିଲା କେମିତି ସେ ପଏଣ୍ଟ ଉପରେ ଫୋକସ୍ କରିବେ?
ରାଜ୍ୟ ଏବଂ ରାଜଧାନୀ ଗୁଡ଼ାକୁ ପିଲା ଯେହେତୁ ଷଷ୍ଠ କ୍ଲାସ୍ରୁ, ପ୍ରଥମ କ୍ଲାସ୍ରୁ ଆରମ୍ଭ କରୁଛି, ସେ ଆମ ବିଦ୍ୟାଳୟମାନଙ୍କରେ ମଧ୍ୟ ପ୍ରତ୍ୟେକ ବିଦ୍ୟାଳୟର ମାନେ କେଉଁଠି ନା କେଉଁଠି ସେମାନେ ଭାରତର ମାନଚିତ୍ର, ଓଡ଼ିଶାର ମାନଚିତ୍ର ସେମାନେ ନିଶ୍ଚୟ ଭାବରେ ପାଉଛନ୍ତି। ଆଉ ପ୍ରତ୍ୟେକ ବିଦ୍ୟାଳୟରେ ଭାରତର ମାନଚିତ୍ର ଯେଉଁ କରାହେଇଛି, ବିଭିନ୍ନ ରଙ୍ଗ ଦେଇକରି ରାଜ୍ୟମାନଙ୍କୁ ମଧ୍ୟ କରାହେଇଛି ଏବଂ ରାଜ୍ୟର ରାଜଧାନୀ ଗୁଡ଼ାକ ମଧ୍ୟ ଲେଖାଯାଇଛି। ତେଣୁକରି ପ୍ରାୟ ସେମାନେ ରାଜ୍ୟର ରାଜଧାନୀ ଉପରେ ସେମାନେ ଏତେଟା କନଫ୍ୟୁଜ୍ ହେବେ ନାହିଁ ବୋଲି ମୁଁ ଅନୁମାନ କରୁଛି, ଆଶା କରୁଛି।
ଓକେ ସାର୍, ନେକ୍ସଟ ପଏଣ୍ଟ, ଯେତେବେଳେ ପିଲାଟି
ଆଉ ଯେତେବେଳେ ବି ଦେଖୁଛନ୍ତି,
ହଁ, ଯେତେବେଳେ ପିଲାଟି ପ୍ରଶ୍ନପତ୍ର ପାଇଯାଏ, ତାପରେ ପ୍ରଥମେ ତ କେଉଁ ପ୍ରଶ୍ନକୁ ଆଗେ ଉତ୍ତର ରଖିବେ ପିଲା ଜାଣନ୍ତି, କିନ୍ତୁ କନଫ୍ୟୁଜନ୍ ହେଇଯାଆନ୍ତି ଯେ ମୁଁ ଏଇଟା କରିବା ପାଇଁ ଚାହୁଁଛି, କିନ୍ତୁ ଆଉ ଗୋଟେ ପ୍ରଶ୍ନକୁ ନେଇ ପିଲା ଫୋକସ୍ କରନ୍ତି। ତେଣୁ ଯେଉଁ କନଫ୍ୟୁଜନ୍ ଥାଏ, ସେ କନଫ୍ୟୁଜନ୍ କେମିତି ଦୂର କରିବେ?
ନିଶ୍ଚୟ ଭାବରେ ସେଇଟା ଆମର ସବୁବେଳେ ପିଲାଙ୍କ ସହିତ ଯେତେବେଳେ ବି ଆମର ଆଲୋଚନା ହେଉଛି, କ୍ଲାସରୁମ୍ରେ ଡିସ୍କସନ୍ ହେଉଛି, ଆମେ ପିଲାଙ୍କୁ ସବୁବେଳେ କହୁଛୁ, ତମେ ଯେଉଁ ପରୀକ୍ଷାରେ 2 ଘଣ୍ଟା ବା 2 ଘଣ୍ଟା 15 ମିନିଟ୍ ବସୁଛ, କାହିଁକିନା ସେମାନେ 15 ମିନିଟ୍ ପୂର୍ବରୁ କ୍ଲାସରୁମ୍କୁ ଯାଉଛନ୍ତି, ପରୀକ୍ଷା ହଲ୍କୁ ଯାଉଛନ୍ତି, ତେଣୁ କରିକିରି ସେଇ 2 ଘଣ୍ଟା 15 ମିନିଟ୍ ତମେ ଏକାଗ୍ରତା ତମର ରକ୍ଷା କର। ତମେ ନିଶ୍ଚୟ ଭାବରେ କୋଶ୍ଚିନ୍ଟାକୁ କେବେ ବି ଥରକରେ ନ ପଢ଼ିକି ଦୁଇଥର ପଢ଼। ପ୍ରତ୍ୟେକ ପ୍ରଶ୍ନଟାକୁ ତମେ ଦୁଇଥର ପଢ଼, କେବେ ହେଲେ ଓଭର କନଫିଡେଣ୍ଟ ହୁଅ ନା। ଆଉ ପ୍ରଶ୍ନଟାର ଉତ୍ତରଟାକୁ ଯଦି ବି ଥରକରେ ତମେ ମନେ ପକାଉଛ, ଦ୍ୱିତୀୟବାର ମଧ୍ୟ ସେଟାକୁ ତମେ ମନେ ପକ, କନଫର୍ମ ହେଲେ ଯାଇକରି ସେଟାକୁ ତମେ ଯଦି ଅବଜେକ୍ଟିଭ ହେଇଛି ତାକୁ ଡାର୍କେନିଂ କର, ବ୍ଲାକ୍ କର, ନଚେତ୍ ଯଦି ସବଜେକ୍ଟିଭ ହେଇଛି ତାକୁ ଭଲ ଭାବରେ ପଏଣ୍ଟ ୱାଇଜ୍ କରିକିରି ତମେ ଲେଖ।
ଓକେ ସାର୍, ଫେରୁଛି ରଶ୍ମିରାଣୀ ମ୍ୟାଡ଼ାମଙ୍କ ପାଖକୁ ଯିବା ପାଇଁ ଚାହିଁବି। ମ୍ୟାଡ଼ାମ, ଯେତେବେଳେ ପିଲାଟି ଲଙ୍ଗ ଟାଇପ୍ କ୍ୱେଶ୍ଚନକୁ ଆଟେମ୍ପ୍ଟ କରେ, ସେଇ ସମୟରେ ସ୍ପେସିଫିକ୍ ଯାହା ପ୍ରଶ୍ନ କରାଯାଇଛି ତାହା ନିର୍ଦ୍ଦିଷ୍ଟ ଭାବେ ଲେଖିବା ଦରକାର। ଅନେକ ସମୟରେ ଆମେ ଦେଖୁଛୁ ଗୋଟିଏ ପ୍ରଶ୍ନ ଥିବ, କିନ୍ତୁ ଅନ୍ୟାନ୍ୟ ସବୁ ସବଜେକ୍ଟ ଗୁଡ଼ିକ ସେ ଆନ୍ସରରେ ପିଲାମାନେ ଲେଖିଥିବେ। ଏ ଦିଗରେ ଆପଣ କ'ଣ ପରାମର୍ଶ ଦେବେ?
ପ୍ରକୃତରେ ପ୍ରଶ୍ନ ଯାହା ଚାହିଁଛି ସେଭଳି ଉତ୍ତର ନ ଲେଖି ଅନ୍ୟ ଦିଗରୁ ଯଦି ଉତ୍ତର ଲେଖିବେ, ତାହେଲେ କଦାପି ସେମାନେ କୌଣସି ନମ୍ବର ସେଥିରେ ପାଇବେ ନାହିଁ। ତେଣୁ ପ୍ରଥମେ ପ୍ରଶ୍ନଟିକୁ ଭଲ ଭାବରେ ପଢ଼ିବେ, କ'ଣ ପ୍ରଶ୍ନ ଚାହିଁଛି, ତାପରେ ଉତ୍ତରକୁ ଚିନ୍ତା କରିବେ। ଚିନ୍ତା କରିସାରିଲା ପରେ ସେ ପଏଣ୍ଟ ଗୁଡ଼ାକ କ'ଣ କ'ଣ ଏଥିରେ ପଏଣ୍ଟ ଆସିପାରିବ, ତାପରେ ସେମାନେ ସେଇ ପ୍ରଶ୍ନର ଉତ୍ତରକୁ ଲେଖିବେ। ଲିଟରେଚର ଭଳିଆ ନ ଲେଖି ପଏଣ୍ଟ ୱାଇଜ୍ ଉତ୍ତର ଗୁଡ଼ାକୁ ଲେଖିବା ପାଇଁ ଚେଷ୍ଟା କରିବେ।
ଓକେ, ଏଇ ଯେଉଁ ସର୍ଟ ଟର୍ମ ଆଉ ଲଙ୍ଗ ଟର୍ମ ଯେଉଁ କ୍ୱେଶ୍ଚେନ୍ ଆନ୍ସର୍, ଏହା ଭିତରେ ପିଲାଙ୍କର ଗୋଟିଏ ଲେଖିବା ଶୈଳୀ ଗୋଟେ ଅନେକ ଗୁରୁତ୍ୱ ବହନ କରିଥାଏ ଏଇ ଯେଉଁ ଲଙ୍ଗ ଟର୍ମ କ୍ୱେଶ୍ଚେନ୍ ଗୁଡ଼ିକରେ। ତେଣୁ ଏ ଉପରେ ପିଲାଙ୍କୁ କ'ଣ କହିବେ?
ଲଙ୍ଗ ଟର୍ମରେ ବି ଆମର ତିନିଟା ବିଟ୍ ରହୁଛି। ଯେଉଁ ସାର୍ ଯେମିତି କହିଲେ, ଗୋଟେ 4 ନମ୍ବର, ଗୋଟେ 3 ନମ୍ବର, ଆଉ ଗୋଟେ 1 ନମ୍ବର। ତେଣୁ ପ୍ରତ୍ୟେକ ପ୍ରଶ୍ନରେ କ'ଣ ଚାହିଁଛି ଉତ୍ତର, ପ୍ରଥମେ ତାକୁ ପଢ଼ିବେ। 4 ନମ୍ବର ପ୍ରଶ୍ନରେ କ'ଣ ଦିଆଯାଇଛି, 4 ନମ୍ବର ପ୍ରଶ୍ନର ଉତ୍ତରକୁ ଭଲ ଭାବରେ ଲେଖି ସାରିଲା ପରେ 3 ନମ୍ବର ପ୍ରଶ୍ନ କ'ଣ ଚାହିଁଛି, 3 ନମ୍ବର ପ୍ରଶ୍ନଟିକୁ ଆଟେମ୍ପ୍ଟ ନେବେ, ତାପରେ 1 ନମ୍ବର କରିବେ। 4, 3, 7 ଏଇଭଳି ଭାବରେ ସେମାନେ ପ୍ରଶ୍ନକୁ ସଜାଡ଼ିକି ଲେଖିବେ।
ଓକେ, ବିଶ୍ୱରଞ୍ଜନ ସାର୍, ଆପଣଙ୍କର ଲାଷ୍ଟ କମେଣ୍ଟ ନେବା ପାଇଁ ଚାହିଁବି। ଯେତେବେଳେ ଆମେ ସବୁବେଳେ ମ୍ୟାଥମେଟିକ୍ସ, ସାଇନ୍ସ, ଇଂଲିଶ ତା ସହିତ ଓଡ଼ିଆ ଉପରେ ଫୋକସ୍ କରୁ, ତେଣୁ ଏଇ ଯେଉଁ ସୋସିଆଲ ସାଇନ୍ସ ବା ଯେଉଁ ଇତିହାସ ତା ସହିତ ଭୂଗୋଳ, ଇଏ କେଉଁଠି ନା କେଉଁଠି ଗୋଟିଏ ମାର୍କ ପାଇବା ପାଇଁ ପିଲାଙ୍କ ପାଖରେ ଗୋଟିଏ ବଡ଼ ଇଏ ହେଉଛି ପଏଣ୍ଟ। ତେଣୁ ଏଥିରେ ଅଧିକ ମାର୍କ କେମିତି ରହିବା ପାଇଁ ପିଲାଙ୍କୁ ପରାମର୍ଶ ଦେବେ?
ନା ସାର୍, ବହୁତ ସୁନ୍ଦର ଭାବରେ ଆମର ବହିଟା, ଯେଉଁ ଇତିହାସ ଏବଂ ଭୂଗୋଳ ବହିଟା ତିଆରି କରାଯାଇଛି, ଲେଖାଯାଇଛି, ବହୁତ ସୁନ୍ଦର ଭାବରେ ତାକୁ ଲେଖାଯାଇଛି। ପିଲାଙ୍କୁ ଭୂଗୋଳଟା ଡେଭଲପ୍ କରାଯାଇଛି, ତାକୁ କେବଳ ଜେନେରାଲ ନଲେଜ ଭଳିଆ ପିଲା ଅଧିକ ଜ୍ଞାନ, ଯେଉଁଟାକି ତାର ମୁଁ ସବୁବେଳେ ଭୂଗୋଳ ପଢ଼ାଇଲା ବେଳକୁ ପିଲାମାନଙ୍କୁ କୁହେ, ଏଇଟା ତୁମର ଲାଇଫ୍ ଲଙ୍ଗ୍ କାମ କରିବ, ତୁମର ସବୁବେଳେ ଏଗୁଡ଼ାକ ନିଶ୍ଚୟ ଭାବରେ ଦରକାର ଆସିବ। ଏବେ ପରୀକ୍ଷାରେ ମନେକର ଆମକୁ ଆସୁଛି ଗୋଟେ ପ୍ରଶ୍ନ, ଗୋଟେ ପ୍ରଶ୍ନ ଆସିବ ସଂକ୍ଷିପ୍ତ ଟିପ୍ପଣୀ ଦିଅ, ଆଉ ଗୋଟେ ପ୍ରକାର ପ୍ରଶ୍ନ ଆସୁଛି ପାର୍ଥକ୍ୟ ଦର୍ଶାଅ। ମନେକର ଉଦାହରଣ ସ୍ୱରୂପ କୃଷି ଉପରେ ଗୋଟେ ପ୍ରଶ୍ନଟେ ଆସିଲା, ସେ କହିଲା ଯେ ବାଣିଜ୍ୟିକ କୃଷି କାହାକୁ କହନ୍ତି, ସଘନ କୃଷି କାହାକୁ, ଏମାନଙ୍କ ଭିତରେ ପାର୍ଥକ୍ୟ ଦର୍ଶାଅ। ତ ପିଲା ଏଇଟାକୁ ଠିକ୍ ଭାବରେ ତାକୁ ଆକୁ ଦୁଇଟା ପଏଣ୍ଟ, ତାକୁ ଦୁଇଟା ପଏଣ୍ଟ କରିକି ଲେଖିଲେ ସେ ଭଲ ଭାବରେ ପୁରା ମାର୍କଟା ସେ ପାଇପାରିବ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାଟା ଜାଣିଛି ଏବଂ କେମିତି ମାର୍କଟା ଅଧିକ ରଖିପାରିବ। ଆମର ଆଜିକାଲି ଓଡ଼ିଆରେ ମଧ୍ୟ ପିଲା 80ରୁ 77, 78, 80କୁ ପୁରା 80 ମାର୍କ ମଧ୍ୟ ରଖିଲେଣି। ତେଣୁ ଇତିହାସ ଭୂଗୋଳରେ ମଧ୍ୟ ଯଦି ପିଲା ଟିକେ ଏକାଗ୍ରତା ରକ୍ଷା କରିକି ଲେଖୁଛି, ପଏଣ୍ଟ ୱାଇଜ୍ ଲେଖୁଛି ଏବଂ ସର୍ଟ କୋଶ୍ଚିନ୍ଟାକୁ ଠିକ୍ ଭାବରେ ଗୋଲ ବୁଲେଇଛି, ଯିଏ ଠିକ୍ ଉତ୍ତରଟାକୁ ଗୋଲ ବୁଲେଇଛି, ନିଶ୍ଚୟ ଭାବରେ ସେ 80ରୁ 80 ମାର୍କ ମଧ୍ୟ ରଖିପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ବିଶ୍ୱରଞ୍ଜନ ସାର୍, ରଶ୍ମିରାଣୀ ମ୍ୟାଡ଼ାମ, ଆପଣଙ୍କର ମତାମତ ପାଇଁ। ଏ ଟିପ୍ସ ପିଲାଙ୍କ ପାଇଁ ମଧ୍ୟ ଗୋଟିଏ ଲାଭଦାୟକ ହେବ।